ଦୋସ୍ତ, ସବସ୍କ୍ରାଇବ୍ କରନ୍ତୁ କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ, ନୋଟିଫିକେସନ୍ ବେଲ୍କୁ ଦବାନ୍ତୁ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ହ୍ୟାଲୋ ଦୋସ୍ତ, ମୁଁ ଜଗା ଆପଣଙ୍କୁ ସ୍ୱାଗତ କରୁଛି କେସ୍ ବାଲା ୟୁଟ୍ୟୁବ୍ ଚ୍ୟାନେଲକୁ। ଦୋସ୍ତ, ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ ବତେଇବି ଯାହାକୁ ଦେଖି ଆପଣ ବହୁତ ଖୁସି ହେଇଯିବେ। କାରଣ ଆଜି ମୁଁ କିଛି ଫେସବୁକ୍ର ଯେଉଁ ମେସେଞ୍ଜର, ସେଇଥିରେ କିଛି ନୂଆ ଟ୍ରିକ୍ ୟାନି କି ଫିଚର୍ ବତେଇବାକୁ ଯାଉଛି। ତ ଚାଲନ୍ତୁ ଭିଡ଼ିଓ ଆରମ୍ଭ କରିବା। ଦୋସ୍ତ, ଆପଣ ସମସ୍ତେ ଫେସବୁକ୍ ମେସେଞ୍ଜର ଚଲାଉଥିବେ, ତ ମୁଁ ଚାଲନ୍ତୁ ଫେସବୁକ୍ ମେସେଞ୍ଜର ଓପନ୍ କରି କେମିତି ସେ ଟ୍ରିକ୍ଟି ଆପଣଙ୍କୁ ଦେଖେଇବି। ଏଇ ଦେଖ ମୋ ଫେସବୁକ୍ ମେସେଞ୍ଜର। ତ ଚାଲନ୍ତୁ ମୁଁ ମୋ ଗୋଟେ ଫ୍ରେଣ୍ଡକୁ କିଛି ମେସେଜ କରି ଦେଖେଇବି। ଦେଖ, ମୁଁ ଏଠି ଲେଖୁଛି ତାକୁ ହାଏ। ଦେଖ, ମୁଁ ହାଏ ଲେଖିଲେ ତାର ବ୍ୟାକଗ୍ରାଉଣ୍ଡ ବ୍ଲୁ ୟାନି କି ନୀଳ କଲର୍ରେ ଯାଉଛି ଏବଂ ଯେଉଁ ଉପରେ ଅନନ୍ତ ସାହୁ କିମ୍ବା ଏଇ ଯେଉଁ ସରି ଯେଉଁ ଦେଖ ଯେଉଁ ଅନନ୍ତ ସାହୁର ଯେଉଁ ହାଏ ମୁଁ ଲେଖିଲି, ତ ଦେଖ ବ୍ଲୁ କଲର୍ରେ ଏବଂ ଉପରେ ଯେଉଁ ବର୍ଡ଼ର ବ୍ଲୁ କଲର୍ରେ। ତ ମୁଁ ଏଇଗୁଡ଼ାକ ଆପଣ ଏଇଭଳିଆ ଚାଟିଂ କରି କରିକି ଆପଣ ବୋର୍ ହେଇଯିବେ। ତ ମୁଁ ଏହାର କିଛି ରଙ୍ଗୀନ କରିବା ପାଇଁ ଚାହୁଁଛି, ତ କିଛି ନୂଆ ଫିଚର୍ ୟାନି କି ଟ୍ରିକ୍ ବତାଇବା ପାଇଁ ଚାହୁଁଛି। ତ ଚାଲନ୍ତୁ ସେଇ ଟ୍ରିକ୍ଟି ବତେଇବି। ଦୋସ୍ତ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ପ୍ରତ୍ୟେକ ଦିନ ଏଇଭଳିଆ କିଛି ନା କିଛି ନୂଆ ଟ୍ରିକ୍, ଜବରଦସ୍ତ ଟ୍ରିକ୍ ୟାନି କି ମସ୍ତ ଟ୍ରିକ୍, ସମସ୍ତଙ୍କ ଠାରୁ ଭଲ ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି। ତ ଆପଣ ଆପଣଙ୍କ ମୋବାଇଲର ପ୍ଲେ ଷ୍ଟୋର୍ ପ୍ରଥମେ ଓପନ୍ କରିବେ। ପ୍ଲେ ଷ୍ଟୋରରେ ଲେଖିବେ MAUF, MAU Mauf Messenger colour emoji। ତ ଆପଣ ଏଇ ଆପ୍ଟିକୁ ଇନଷ୍ଟଲ୍ କରିବେ। ତ ଚାଲନ୍ତୁ, ମୁଁ ପ୍ରଥମରୁ ଇନଷ୍ଟଲ୍ କରିସାରିଛି। ଏହାକୁ ଦେଖ, 1 ମିଲିୟନ୍ ଲୋକ ଡାଉନଲୋଡ଼୍ କରିଛନ୍ତି, ୟାର ରେଟିଂ 4.7। ତ ଚାଲନ୍ତୁ ମୁଁ ଏହାର କେମିତି ସେଟିଂ କରିବେ ତ ମୁଁ ଆପଣଙ୍କୁ ଦେଖେଇବି। ମୁଁ ଏଇ ମାଉଫ ଆପ୍ଟିକୁ ଓପନ୍ କରି ଦେଖାଉଛି। ଦେଖ, ଆପ୍ଟିକୁ ଓପନ୍ କଲା ପରେ ଏଇ ଦେଖ, ଏଇ ଯେଉଁ ମେସେଜ୍ ଭଳିଆ ଟେକ୍ସଟ ଗୁଡ଼ିକ କଲର୍ ଚେଞ୍ଜ ହେଉଛି ଅଟୋମେଟିକ୍। ତ ଆପଣ ତଳେ ଯେଉଁ ଲଗ୍ ଇନ୍ ୱିଥ୍ ଫେସବୁକ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇ କିଛି ଲୋଡ଼ିଂ ନେଇ ଦେଖ, ଏଠି ଆପଣଙ୍କୁ କହିବ କି ଆପଣଙ୍କ ଫେସବୁକ୍ର ଇମେଲ୍ ID ଆଉ ପାସୱାର୍ଡ଼ ଦେବେ। ତ ମୁଁ ଚାଲନ୍ତୁ ମୁଁ ଇମେଲ୍ ID password ଦେଉଛି। ତ ମୁଁ ଇମେଲ୍ ID password ଦେଇ ତଳେ ଯେଉଁ ଲଗ୍ଇନ୍ ଲେଖା ଥିଲା, ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳିଆ ଗୋଟେ ମୋର ମେସେଜ୍ ଦେଖାଗଲା। ତ ଆପଣଙ୍କୁ ଏଇଭଳିଆ ଗୋଟେ ପପ୍ ମେସେଜ୍ ଦେଖାଯିବ। ଏହାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦେବେ। ତ କଣ୍ଟିନ୍ୟୁ ଦେଖ, କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଏଇଭଳିଆ ଆପଣଙ୍କୁ ଗୋଟେ ପପ୍ ମେସେଜ୍ ଆସିବ, ତାକୁ ଓକେ କରିଦେବେ। ଏ ଦେଖ, ଆପଣଙ୍କ ମେସେଞ୍ଜରରେ ଯେଉଁ ଫ୍ରେଣ୍ଡ ଗୁଡ଼ିକ ସବୁ ଚାଟିଂରେ ଅଛନ୍ତି, ମାନେ ଯାହାକୁ ଆପଣ ଚାଟିଂ କରୁଥିଲେ, ତ ସେଇଭଳିଆ ଆପଣଙ୍କ ଫ୍ରେଣ୍ଡ ଗୁଡ଼ିକ ଏହା ଦ୍ୱାରା ଶୋ କରିବ। ତ ଆପଣ ଯେଉଁ ଫ୍ରେଣ୍ଡରେ ଚାଟିଂ ବକ୍ସକୁ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ଆପଣ ଚାଲନ୍ତୁ ମୁଁ ଯେଉଁ ଅନନ୍ତ ସାହୁକୁ ବ୍ଲୁରେ ଚାଟିଂ କରି ଦେଖାଇଦେଲି, ଚାଲନ୍ତୁ ମୁଁ ଏହାର କଲର୍କୁ ଚେଞ୍ଜ କରୁଛି। ଏଇ ଡିଫଲ୍ଟ ଉପରେ କ୍ଲିକ୍ କଲା ପରେ, ସରି, ଆପଣ ଏଇ ଡିଫଲ୍ଟ ଉପରେ କ୍ଲିକ୍ କରିବେ, ତଳେ ଯେଉଁ ଡିଫଲ୍ଟ ଲେଖା ଅଛି, ତ ସେ ଡିଫଲ୍ଟ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କଲର୍ ଚୁଜ୍ କରିବାକୁ କହିବ। ତ ଆପଣ କେଉଁ କଲର୍ରେ ଚାଟିଂ କରିବା ପାଇଁ ଚାହୁଁଛନ୍ତି, ମୁଁ ରେଡ଼୍ କରିଦେଉଛି। ରେଡ଼୍ କଲା ପରେ ଆପ୍ଲାଏ କଲର୍ ଡାହାଣ ସାଇଡ଼୍ରେ ଲେଖାଥିବ, କଲର୍ ଓକେ କରିଦେବେ। ତ ଚାଲନ୍ତୁ ମୁଁ ମେସେଞ୍ଜରକୁ ଯାଇ ଆପଣଙ୍କୁ ଦେଖାଉଛି। ମୁଁ ମେସେଞ୍ଜର ଓପନ୍ କରିଦେଲି। ଚାଲନ୍ତୁ ସେଇ ଅନନ୍ତ ସାହୁ କତିକି ମୁଁ ଗୋଟେ ମେସେଜ୍ କରି ଦେଖେଇବି। How are you? ଦେଖନ୍ତୁ, ମୁଁ how are you ଲେଖି ଛାଡ଼ୁଛି। ସରି, ଏ ଦେଖ, ସେତିକିବେଳେ ବ୍ଲୁରେ ଯାଉଥିଲା, ଏବେ ରେଡ଼୍ରେ ଯାଉଛି। ତ ଏଇଭଳିଆ ଆପଣ ଚାଟିଂ ବକ୍ସର ଯେଉଁ ବ୍ୟାକଗ୍ରାଉଣ୍ଡ କଲର୍ ଚେଞ୍ଜ କରିପାରିବେ ଏବଂ ଏଇ ଯେଉଁ ଉପରେ ଅନନ୍ତ ସାହୁ ୱାନ୍ ହର୍ସ ଲେଖାହେଇଛି, ତ ସେ କଲର୍ ବି ଆପଣ ଚେଞ୍ଜ କରିପାରିବେ। ତ ଦୋସ୍ତ, ଆପଣ ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ପ୍ରତ୍ୟେକ ଦିନ ଏଇଭଳିଆ କିଛି ନୂଆ ନୂଆ ଟ୍ରିକ୍ ଭିଡ଼ିଓ ଆପଣଙ୍କ ପାଇଁ ଆଣୁଥିବି। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି। ଦୋସ୍ତ, ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ଯଦି ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ହଁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।